Top 50 high salary diploma courses after 10th, 12th and graduation. ପ୍ରଥମ ନମ୍ବରରେ ଅଛି diploma in pharmacy. Diploma in ଫାର୍ମାସିର course complete କରିନେବା ପରେ ଯେମିତି ଆପଣଙ୍କ ପାଖରେ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଆସିଯିବ, ତ ଆପଣଙ୍କର ସାଲେରୀ 25,000ରୁ 30,000 ମଧ୍ୟରେ ଦିଆଯିବ। ଦ୍ୱିତୀୟ ନମ୍ବରରେ ଆସୁଅଛି ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ଏହି କୋର୍ସ କମ୍ପ୍ଲିଟ୍ କରିବାର 1ରୁ 2 ବର୍ଷ ମଧ୍ୟରେ ଆପଣଙ୍କୁ 20ରୁ 30,000 ଦରମା ମିଳିବ। ତୃତୀୟ ନମ୍ବରରେ ଆସୁଅଛି diploma in agriculture. ଏଥିରେ ଆପଣଙ୍କୁ 25,000ରୁ 40,000ର ଦରମା ମିଳିବ। ଚତୁର୍ଥ ନମ୍ବରରେ ଆସୁଅଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଏହି କୋର୍ସ 3 ବର୍ଷ ଧରି ଚାଲିଥାଏ। ଏହି କୋର୍ସ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ 30,000ରୁ 50,000 ଯାଏଁ ଦରମା ମିଳିବ। ପଞ୍ଚମ ନମ୍ବରରେ ଅଛି ଡିପ୍ଲୋମା ଇନ୍ ଏୟାରପୋର୍ଟ ମ୍ୟାନେଜମେଣ୍ଟ। ଏହି କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ 30ରୁ 50,000 ଦରମା ମିଳିବ। ଏହିପରି ଆଗକୁ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଦେଖନ୍ତୁ ବିନା ଭଏସ୍ ଓଭରରେ। ଧନ୍ୟବାଦ।